ଲକଡାଉନକୁ ସଫଳ କରିବା ପାଇଁ କେବଳ ଆଗକୁ ଆସିଛନ୍ତି ପୋଲିସ ଏବଂ ପୋଲିସଙ୍କ ଦ୍ୱାରା ହିଁ ଏ ଲକଡାଉନକୁ ଯେଉଁଠି ସଫଳ କରାଯାଏ, ଅର୍ଥାତ୍ ରାସ୍ତାଘାଟ ହେଉ, କୌଣସି ଛକ ହେଉ, ବଜାର ହେଉ, ସମସ୍ତେ ଦିନ ତମାମ ଖରା ବର୍ଷାରେ ଠିଆ ହୋଇଥାନ୍ତି। ଏବଂ ଏଭଳି ପରିସ୍ଥିତିରେ ଆପଣ ଦେଖିଛନ୍ତି ଯେ ବାଲେଶ୍ୱରରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ତେବେ ଜାଗ୍ରତ ପ୍ରହରୀମାନଙ୍କୁ କରୋନା ଭାଇରସ ଲଢ଼େଇରେ ଯେହେତୁ ଏମାନେ ଜଣେ ଜଣେ ଯୋଦ୍ଧା, ସେମାନଙ୍କୁ ସମ୍ମାନ ଜଣାଇ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ ବାଲେଶ୍ୱର ଜିଲ୍ଲା ବଳରାମ ଗଡ଼ି ବାସିନ୍ଦାଙ୍କ। ବର୍ତ୍ତମାନ କିଛି ଏଭଳି ମହତ୍ କାର୍ଯ୍ୟ ଦେଖିବାକୁ ମିଳୁଛି।
କରୋନା ଭାଇରସ୍ ଯେଉଁଭଳି ମାଡ଼ି ମାଡ଼ି ଚାଲିଛି, ଇଏ ବର୍ତ୍ତମାନ ବିଶ୍ୱର ଗୋଟେ ମହାମାରୀ। ତେଣୁ ଏଥିରେ ପୋଲିସ ଭାଇମାନେ ଖରା ତରାରେ ଖଟିକି ଆମମାନଙ୍କ ପାଇଁ ଯେତିକି ସୁରକ୍ଷା ଯୋଗାଇ ଦେଉଛନ୍ତି ଆଉ ଲୋକଙ୍କୁ ସଚେତନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଉ ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ତାଙ୍କୁ ଏ ସମ୍ବର୍ଦ୍ଧନାରେ।
ନିହାତି ଭାବରେ ମୁଁ କହିବାକୁ ଚାହିଁବି, ଯେଉଁ ପ୍ରକାର କରୋନା ବିଶ୍ୱ ମହାମାରୀ ରୂପ ନେଇଛି, ଆଉ ସେଥିରେ ଆମର ପୁଲିସ ପ୍ରଶାସନ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ପ୍ରକାର ଲୋକମାନଙ୍କୁ ସଚେତନ କରୁଛନ୍ତି, ଘରେ ରହିବା ପାଇଁ କହୁଛନ୍ତି, ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଏଟା ମାନେ ଦିନ ରାତି ସେମାନେ କଷ୍ଟ କରୁଛନ୍ତି ନ ଖାଇ ନ ପିଇକି। ଆଉ ଆମ ଥାନାରେ ଯିଏ ଅଛନ୍ତି, ମେରାଇନ୍ ଥାନାରେ ଯିଏ ସାର୍ ଅଛନ୍ତି, ତାଙ୍କ ନାଁ ଗୋପାଳ ସିଂ ସାର୍। ସେ ବହୁତ ଅନେଷ୍ଟ ଲୋକ, ବହୁତ କଷ୍ଟ କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ସହ ଧନ୍ୟବାଦ ଦେଉଛି।
ଏସ୍ପି କଲେକ୍ଟରଙ୍କ ଆଦେଶ ଅନୁସାରେ ମହାମାରୀ କରୋନା ଉପଲକ୍ଷେ ଆମେ ପ୍ରାୟ ଲୋକଙ୍କୁ ମାଇକ୍ରେ ସଚେତନ କରାଉଛୁ, ଚାରିଆଡ଼େ ପ୍ରାୟ ପେଟ୍ରୋଲିଂ କରୁଛୁ, ଲୋକଙ୍କୁ ବୁଝାଉଛୁ ମାସ୍କ ପିନ୍ଧନ୍ତୁ, ଗୋଟେ ଜାଗାରେ ଦୁଇ ତିନିରୁ ଅଧିକା ଲୋକ ଗ୍ୟାଦରିଂ ହୁଅନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗ୍ରୋସରୀ ଦୋକାନ, ପରିବା ଦୋକାନକୁ ମଧ୍ୟ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ କହୁଛୁ, ଆଉ ସେମାନେ ବି ମାନୁଛନ୍ତି। ଆଉ ମିର୍ଜାପୁର ଲୋକମାନେ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।